ନୂଆ ସରକାରଙ୍କ ଶପଥ ଗ୍ରହଣ ପାଇଁ ରାଜଭବନ ନିରାପଦ ନୁହେଁ। ସେଠାରେ ଶପଥ ଗ୍ରହଣ କରାଇବାକୁ ରାଜଭବନ କର୍ତ୍ତୃପକ୍ଷ ଉପଯୁକ୍ତ ମଣିଲେ ନାହିଁ। ତେଣୁ ଶପଥ ଗ୍ରହଣ ଉତ୍ସବକୁ ରାଜଭବନରୁ ବାତିଲ କରି ଜନତା ମଇଦାନରେ କରାଯିବାକୁ ଧାର୍ଯ୍ୟ ହୋଇଛି। 24 ବର୍ଷର ସରକାରରେ ଏପରି କାର୍ଯ୍ୟ ନବୀନ ସରକାରଙ୍କ ବିକାଶ ପ୍ରକ୍ରିୟାର କଛା ଖୋଲି ଦେଇଛି। ଏପରି ଏକ ଲଜ୍ଜାଜନକ କାମକୁ ଚାପି ଦେଇଛନ୍ତି ପୂର୍ତ୍ତ ବିଭାଗର ବାବୁମାନେ। ନବୀନ ସରକାରଙ୍କ ଦୁଇ ନମ୍ବରୀ କାମ ପାଇଁ ଏତେ ବଡ଼ ବିଭ୍ରାଟ ହୋଇଥିବା ରାଜ୍ୟପାଳଙ୍କ ସଚିବ ଦେଇଥିବା ଚିଠିରୁ ସୂଚନା ମିଳିଛି। ରାଜ୍ୟପାଳଙ୍କ ସଚିବ ଶାଶ୍ୱତ ମିଶ୍ର ପୂର୍ତ୍ତ ବିଭାଗକୁ ଦେଇଥିବା ଚିଠିରେ ଦର୍ଶାଇଛନ୍ତି ଯେ ଗତ ପ୍ରାୟ ଏକ ବର୍ଷ ହେବ ରାଜଭବନ ସେଣ୍ଟ୍ରାଲ ହଲ୍ର ନବୀକରଣ କରାଯାଇଥିଲା, ଯେଉଁଠି ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ସମେତ ବହୁ ରାଜ୍ୟ ଓ ଜାତୀୟ ସ୍ତରର ଉତ୍ସବ ଆୟୋଜନ କରାଯାଇଥାଏ। ବହୁ ଭିଆଇପି, ଭିଭିଆଇପି ମାନେ ସେଠାରେ ଉପସ୍ଥିତ ରୁହନ୍ତି। ହେଲେ ସେହି ହଲ୍ ଏବେ ଅଯୋଗ୍ୟ ହୋଇପଡ଼ିଛି। ଅନେକ ସ୍ଥାନରେ ଏସି କାମ କରୁନାହିଁ, ଛାତରୁ ପାଣି ଗଳୁଛି, ଟାଇଲ୍ ବାହାରି ଗଲାଣି, ହଲ୍ ସମ୍ମୁଖରେ ପଡ଼ିଥିବା ପେପର ବ୍ଲକ୍ ବି ଉଠିଗଲାଣି, ବିଜୁଳି ସଂଯୋଗ ବି ଫେଲ୍ ହେଉଛି। ଏମିତି ଅନେକ ସମସ୍ୟା ଯୋଗୁଁ ସେଠାରେ କୌଣସି ଉତ୍ସବ ଆୟୋଜନ ସମ୍ଭବ ଓ ସୁରକ୍ଷିତ ନୁହେଁ। ଏହି ହଲ୍ର ସ୍ଥିତି ଯାଞ୍ଚ କରିବାକୁ ସଚିବ ପୂର୍ତ୍ତ ବିଭାଗକୁ ଜଣାଇଛନ୍ତି। ହେଲେ ତାହା ଏପର୍ଯ୍ୟନ୍ତ ହୋଇନାହିଁ। ନବୀନ ସରକାର କାମ କରିବା ପରେ ବି ଅନେକ ଅର୍ଥ ରାଜଭବନ ପକ୍ଷରୁ ଖର୍ଚ୍ଚ କରାଯାଉଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ରାଜ୍ୟପାଳଙ୍କ ସଚିବ। ଏପରି ସ୍ଥିତିରେ ସେଠାରେ ନୂଆ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ କରିବା ସମ୍ଭବ ନୁହେଁ ବୋଲି ରାଜଭବନର ଅନେକ କର୍ମଚାରୀ କହିଛନ୍ତି। ଶପଥ ଗ୍ରହଣ ଉତ୍ସବ ପାଇଁ ଏହା ସୁରକ୍ଷିତ ନୁହେଁ। କେତେବେଳେ କ'ଣ ହେବ ତାହା କହିହେବ ନାହିଁ। ସେଥିପାଇଁ ଏହି ହଲ୍ ଅଯୋଗ୍ୟ ବୋଲି ବିବେଚନା କରାଯାଇଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟ ନୁହେଁ କି? ରାଜ୍ୟରେ ବିକାଶ ନେଇ ସବୁଠି ପ୍ରଚାର ହେଉଛି। ନବୀନ ଓଡ଼ିଶାକୁ ସୁନା କରିଦେଇଥିବା କଥା କୁହାଯାଉଛି। ହେଲେ ରାଜଭବନର ଶପଥ ଗ୍ରହଣ ହଲ୍ର ସ୍ଥିତି ଦେଖାଉଛି ରାଜ୍ୟ ବିକାଶର ମୂଳ ଚିତ୍ର। ଯଦି ରାଜଧାନୀ ଓ ରାଜଭବନରେ ଏପରି ସ୍ଥିତି, ତେବେ ଅନ୍ୟ ସହର ଓ ଗାଁ ଗଣ୍ଡାର ବିକାଶ କେତେ ମାନର ତାହା ସହଜେ ଅନୁମେୟ। ଏଭଳି ବିକାଶର ଉପଯୁକ୍ତ ତଦନ୍ତ କରି କଠୋର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଦେଖାଯାଉ, ଏହି ମାରାତ୍ମକ କାମ ପାଇଁ ପୂର୍ତ୍ତ ବିଭାଗର ଅଧିକାରୀମାନଙ୍କ ବିରୋଧରେ ପଦକ୍ଷେପ ନିଆଯାଉଛି ନା ସବୁକିଛି ଚାପି ଦିଆଯାଉଛି। Bureau report, The Quiver.
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.